ସକାଳୁ ସକାଳୁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଖାଲି ପେଟରେ ହଳଦୀ ପାଣି ପିଇସୁଁ। ମୁଇଁ କେନ୍ତା ଆଜି ହଳଦୀ ପାଣି ପ୍ରସ୍ତୁତ କରୁଛେଁ, ଆସ ଦେଖମା। ଫାଷ୍ଟ ପହିଲା ମୁଇଁ ଥଣ୍ଡା ପାଣି ନେଇକିରି ତାହାକେ ଟିକେ ଉଷୁମ କରିଦେସି। 4-5 ସେକେଣ୍ଡ ଗଲା ପରେ ମୁଁ କାଢ଼ି ଆନ୍ସି। ତାପରେ ଦୁଇଟା ଗ୍ଲାସ୍ ଆଣିକିରି ରଖିଦେସି। ରଖି ସାରିଲା ପରେ 2 ଚାମଚ, ଦୁଇଟା ଗ୍ଲାସ୍ରେ ଅଧା ଅଧା ଚାମଚ ମୁଇଁ ହଲ୍ଦି ପକେଇଦେସି। ହଲ୍ଦି ପକେଇ ସାରିଲା ପରେ ଉଷୁମ କରିଥିବା ପାଣିକେ ମୁଇଁ ଆନିକିରି ଗ୍ଲାସ୍ରେ ଦେଇଦେସି। ଗ୍ଲାସ୍ ଫୁଲ୍ ହେଇଯାଏସି। ଫୁଲ୍ ହେଇଗଲା ପରେ ମୁଇଁ ଏଥର ଚାମଚ ଆନ୍ମି। ଚାମଚ ଆନିକିରି ତାହାକେ ଭଲ୍ ଭାବେ ଗୁଲେଇ ଦେସି। ପାଣିରେ ମିଳିଯିବା। ମିଳିଗଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ହଳଦୀ ପାଣି। ମୁଁ ଏଇଟା ନେଇକି ଯାଉଛେଁ, ମୁଇଁ ଆମର ଆଜ୍ଞାକୁ ଦେମି ଆର୍ ମୁଇଁ ବି ପିଇମି। ଏବେ ମୁଇଁ ପଲେଇ ଆସିନି ଆଜ୍ଞାଙ୍କର ପାସ୍କେ। ହଳଦୀ ପାଣି ରଖିଦେଲି। ରଖ୍ଲା ପରେ ଫେର୍ ଥରେ ତାହାକେ ଚାମଚ ବାଟେ ଗୁଳେଇ ଦେମି। ଗୁଳେଇ ସାରିଲା ପରେ ତାପରେ ଦେଖ, ଆଜ୍ଞାକୁ ଦେଇଦେଲି। ତାପରେ ଆର୍ ଗୋଟେ ଗ୍ଲାସ୍ ମୋର୍ ଲାଗି। ମୁଇଁ ସେଟା ଏବେକା ନେମି ଆର୍ ଢକ୍ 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 କରି ପିଇଦେମି। ଆପଣମାନେ ବି ଏନ୍ତା ହଳଦୀ ପାଣି ବନେଇକିରି ପିଉନ୍ ଆଉ ସୁସ୍ଥ ରହୁନ୍, ସମସ୍ତେ ଖୁସିରେ ରହୁନ୍। ହଳଦୀ ପାଣି ପିଇଲେ ରକ୍ତ ସଫା ହେସି ଆଉ ଆମର୍ ଇମ୍ୟୁନିଟି ପାୱାରକେ ବଢ଼ାସି। ଧନ୍ୟବାଦ। ଜୟ ଜଗନ୍ନାଥ। ଯାହାକି ମୋର ଭିଡ଼ିଓଟି ଭଲ ଲାଗଲା, ଟିକେ ଲାଇକ୍ କରିବେ।